ଗୁଜରାଟରେ ଖେଳ ବିଗାଡ଼ିବେ ବିଦ୍ରୋହୀ ପ୍ରାର୍ଥୀ। ବିଜେପି ଓ କଂଗ୍ରେସର ମୁଣ୍ଡବିନ୍ଧା କଲେଣି ସ୍ୱାଧୀନ ପ୍ରାର୍ଥୀ। ଆପ୍ର ଏଣ୍ଟ୍ରିକୁ ନେଇ ଚିନ୍ତାରେ ଦୁଇ ପ୍ରମୁଖ ଦଳ। ସରଗରମ ଗୁଜରାଟ ରାଜନୀତି। ଜୋରଦାର ପ୍ରଚାର ସାଙ୍ଗକୁ ଲୋକଙ୍କୁ ବିଭିନ୍ନ ଲୋଭ ଦେଖାଉଛନ୍ତି ପ୍ରମୁଖ ଦଳ। ସମଗ୍ର ଦେଶର ନଜର ଏବେ ଗୁଜରାଟ ବିଧାନସଭା ନିର୍ବାଚନ ଉପରେ। ହେଲେ ଚଳିତ ନିର୍ବାଚନରେ ଖେଳ ବିଗାଡ଼ିବେ ବିଦ୍ରୋହୀ ପ୍ରାର୍ଥୀ। ଦେଶର ଦୁଇ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ ପାଇଁ ମୁଣ୍ଡବିନ୍ଧା ସାଜିଲେଣି ବିଦ୍ରୋହୀ ପ୍ରାର୍ଥୀ। ସେପଟେ କେଜରିୱାଲଙ୍କ ଆପ୍ ଏଣ୍ଟ୍ରି ଉପରେ ରୋଚକ ହୋଇଛି ଗୁଜରାଟ ରାଜନୀତି, ଯାହା ଦୁଇ ପ୍ରମୁଖ ଦଳଙ୍କୁ ଅଧିକ ଚିନ୍ତାରେ ପକାଇଛି। ଉଭୟ ବିଜେପି ଓ କଂଗ୍ରେସର ସମସ୍ତ ଗେମ୍ ପ୍ଲାନ୍କୁ ଓଲଟ ପାଲଟ କରିପାରନ୍ତି ସ୍ୱାଧୀନ ବିଦ୍ରୋହୀ ପ୍ରାର୍ଥୀ, ଯାହାକୁ ନେଇ ଏବେ ଚିନ୍ତାରେ ଦୁଇ ଦଳ। ସୂଚନା ଅନୁସାରେ ଗତ 2017 ବିଧାନସଭା ନିର୍ବାଚନରେ ଗୁଜରାଟର 182ଟି ସିଟ୍ରେ ନିର୍ବାଚନ ଲଢ଼ିଥିଲେ 794 ଜଣ ସ୍ୱାଧୀନ ପ୍ରାର୍ଥୀ। ଏହାଛଡ଼ା ବିଭିନ୍ନ ରାଷ୍ଟ୍ରୀୟ ଦଳର 204 ଜଣ ପ୍ରାର୍ଥୀଙ୍କ ସହ ଆଞ୍ଚଳିକ ଦଳର 367 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ। ଗତ ନିର୍ବାଚନରେ ନିର୍ଦ୍ଦଳୀୟ ପ୍ରାର୍ଥୀ ଓ ଆଞ୍ଚଳିକ ଦଳର ପ୍ରାର୍ଥୀଙ୍କ ମଧ୍ୟରେ ଭୋଟ ବ୍ୟବଧାନ ବହୁତ କମ୍ ଥିଲା। କଂଗ୍ରେସ ଓ ବିଜେପିର 28 ଜଣ ପ୍ରାର୍ଥୀଙ୍କୁ ହରାଇବାରେ ସମର୍ଥ ହୋଇଥିଲେ ସ୍ୱାଧୀନ ପ୍ରାର୍ଥୀ। ଦୁଇ ପ୍ରମୁଖ ଦଳର ପ୍ରାର୍ଥୀ 258 ଖଣ୍ଡ ଭୋଟରେ ପରାଜୟ ବରଣ କରିଥିଲେ। ହେଲେ ଭୋଟର ସର୍ବାଧିକ ଅନ୍ତର ଥିଲା 27,226 ଖଣ୍ଡ। ସେହିପରି ମାତ୍ର ତିନିଟି ସିଟ୍ରେ ନିର୍ଦ୍ଦଳୀୟ ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ଥିଲେ, ଯେଉଁଠିକି କଂଗ୍ରେସ ଓ ବିଜେପି ତୃତୀୟ ସ୍ଥାନରେ ରହିଥିଲେ। ଭାରତୀୟ ନିର୍ବାଚନ ଆୟୋଗଙ୍କ ରିପୋର୍ଟ ମୁତାବକ ଗତ 2017 ବିଧାନସଭା ନିର୍ବାଚନରେ ବି ବାଜିମାତ କରିଥିଲେ ସ୍ୱାଧୀନ ପ୍ରାର୍ଥୀ। କଂଗ୍ରେସର ବରିଷ୍ଠ ନେତା ଅର୍ଜୁନ ମୋଡ଼ଭାଡ଼ିଆ 1981 ଖଣ୍ଡ ଭୋଟରେ ହାରିଥିବା ବେଳେ ବହୁଜନ ସମାଜବାଦୀ ପାର୍ଟିର ପ୍ରାର୍ଥୀଙ୍କୁ ମିଳିଥିଲା 4259 ଖଣ୍ଡ ଭୋଟ। ଆଉ ଏଠାରେ ନୋଟା ବଟନ ଦବାଇଥିଲେ 3408 ମତଦାତା। ଚଳିତ ବିଧାନସଭା ନିର୍ବାଚନରେ ବି ଖେଳ ବିଗାଡ଼ି ପାରନ୍ତି ନିର୍ଦ୍ଦଳୀୟ ତଥା ସ୍ୱାଧୀନ ପ୍ରାର୍ଥୀ। ଏଥର ବି ଗୁଜରାଟର ସମସ୍ତ ବିଧାନସଭା କ୍ଷେତ୍ରରେ ରଣାଙ୍ଗନକୁ ଓହ୍ଲାଇଛନ୍ତି ବିଦ୍ରୋହୀ ପ୍ରାର୍ଥୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ନୂଆ କରି ଗୁଜରାଟରେ ଏଣ୍ଟ୍ରି କରିଛି କେଜରିୱାଲଙ୍କ ଆପ୍ ପାର୍ଟି। ଆପ୍ର ପ୍ରାର୍ଥୀ ବି ନିର୍ବାଚନରେ ଖେଳ ବିଗାଡ଼ି ପାରନ୍ତି ବୋଲି ଆକଳନ କଲେଣି ରାଜନୈତିକ ବିଶେଷଜ୍ଞ। ବିଶେଷଜ୍ଞଙ୍କ କହିବା ମୁତାବକ ଗୁଜରାଟର ବିଭିନ୍ନ ନିର୍ବାଚନରେ ନିର୍ଦ୍ଦଳୀୟ ପ୍ରାର୍ଥୀ ଅନେକ ସ୍ଥାନରେ ବିଜୟ ଲାଭ କରିଛନ୍ତି। ଗତଥର 57ଟି ବିଧାନସଭା ଆସନରେ ଉଭୟ ବିଜେପି ଓ କଂଗ୍ରେସ 5000ରୁ କମ୍ ବ୍ୟବଧାନରେ ହାର ଜିତ୍ ହୋଇଥିଲା। ଏହିସବୁ ସିଟ୍ରେ ଏବେ ରୋଚକ ହେବ ଲଢ଼େଇ। ଗୋଟିଏ ପଟେ ବିଦ୍ରୋହୀ ପ୍ରାର୍ଥୀ ଏବଂ ଆପ୍ର ଏଣ୍ଟ୍ରି ପରେ ଏହି 57 ସିଟ୍ ସରକାର ଗଠନର ନିର୍ଣ୍ଣାୟକ ଭୂମିକା ନେବ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।